କେନ୍ଦ୍ର ରେଳମନ୍ତ୍ରୀ ଚା ପିଇଲା ପରେ ଖୁସି ପ୍ରକଟ କଲେ ଦୋକାନୀ। କେନ୍ଦ୍ର ରେଳ,ଯୋଗାଯୋଗ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଗସ୍ତ ଅବସରରେ ଏକ ଚା ଦୋକାନକୁ ଯାଇ ଚା ସହିତ ବିସ୍କୁଟ ଖାଇଥିଲେ। ଡିଜିଟାଲ ମାଧ୍ୟମରେ ଅର୍ଥ ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଆସି ଚା ପିଇଥିବାରୁ ଦୋକାନୀ ନରସିଂହ ବେହେରା ଖୁସି ପ୍ରକଟ କରିଥିଲେ। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ମନ୍ତ୍ରୀଙ୍କ ସହ ଚା ପିଇଥିଲେ।
କେନ୍ଦ୍ରମନ୍ତ୍ରୀ ରୋଡ଼ ଶୋ ସମୟରେ ଏଠାରେ ଗାଡ଼ି ରଖିକି ମୋତେ ଚା ପାଇଁ ଆସିଲେ, ଚା ପିଇବା ପାଇଁ କହିଲେ, ଚା ପିଇଲେ। ଆମେ ତାଙ୍କ ପାଇଁ ସ୍ପେଶାଲ ଚା ବସେଇକି ଦେଲୁ ଆଉ ବିସ୍କୁଟ ଖାଇଲେ ଆଉ ବହୁତ ଖୁସି ଲାଗିଲା ଆମକୁ। ତାପରେ ପେମେଣ୍ଟ ପଚାରିଲେ, ତମର ଡିଜିଟାଲ ପେମେଣ୍ଟ ଅଛି କି? ମୁଁ ହଁ ସାର୍, ଡିଜିଟାଲ ପେମେଣ୍ଟ ଅଛି। ଆଉ ଡିଜିଟାଲ ପେମେଣ୍ଟ 50 ଟଙ୍କା ପେଡ୍ କଲେ ଆଉ ବହୁତ ଖୁସି ଲାଗୁଛି ସାର୍। ଆଉ ଏଇଟା ଗୋଟେ ରେଳମନ୍ତ୍ରୀ ଯିଏକି ସେଣ୍ଟ୍ରାଲରୁ ଆସିକିନା ଆମ ଦୋକାନରେ କେବେ ଏମିତି ମନ୍ତ୍ରୀ କେବେ ଦୋକାନରେ ଆସିକି ଚା ପିଇନଥିଲେ, ତାଙ୍କେ ଆସିକି ଚା ପିଇ ଗଲେ, ବହୁତ ଖୁସି ଲାଗୁଛି। ଆଉ ବେପାର ଟେନସନ୍ ବଢ଼ିବ ଭାବୁଛି, ଆମେ ଆଶା କରୁଛୁ।